3 ଦିନ ଭିତରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏଭଳି ଏକ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି। ତେବେ ଏଇ 3 ଦିନ ଭିତରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ପଞ୍ଚାୟତ ନିର୍ବାଚନ ପାଇଁ ଆସିବ ଚୂଡ଼ାନ୍ତ ଭୋଟର ତାଲିକା। ବର୍ତ୍ତମାନ ସମୟରେ ଏ ହେଉଛି ବଡ଼ ଖବର। ତାଲିକାରେ ସାମିଲ ହେବେ ନୂଆ ଭୋଟର। ଏଥର ନୂଆ ଭୋଟର ମଧ୍ୟ ଏହି ତାଲିକାରେ ସାମିଲ ହେବେ। ତେବେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏଭଳି ଏକ ସୂଚନା ଦିଆଯାଇଛି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ଏଥିପାଇଁ 3 ଦିନ ମଧ୍ୟରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା ଏବଂ ଏହି ଭୋଟର ତାଲିକାରେ କିଛି ନୂଆ ଭୋଟର ମଧ୍ୟ ରହିପାରନ୍ତି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏକ ବଡ଼ ସୂଚନା ଦିଆଯାଉଛି ଯେ 3 ଦିନ ଭିତରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ।
ଦେଖନ୍ତୁ ଲିପି, ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ମାହୋଲ ବର୍ତ୍ତମାନ ସୃଷ୍ଟି ହେଇସାରିଛି, ପ୍ରସ୍ତୁତି ମଧ୍ୟ ଚାଲିଛି ଆଉ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ପ୍ରସ୍ତୁତି କରୁଛନ୍ତି। ଏବଂ ପୂର୍ବରୁ ଯାହା ସୂଚନା ଦେଇଥିଲେ ରାଜ୍ୟ ନିର୍ବାଚନ କମିଶନ, ଆସନ୍ତା ଡିସେମ୍ବର 16 ତାରିଖ ଭିତରେ ହିଁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଗୋଟେ ପଟେ ଆପଣ ଜାଣିଥିବେ, ଇଲେକ୍ଟୋରାଲ ଭୋଟର ଯୋଉ ଚାଲିଥିଲା ସେଗୁଡ଼ିକ ସବୁ ସରିଛି। କାଲି ବାଲେଶ୍ୱର ଯେହେତୁ ଆପଣ ଜାଣିଥିବେ ଦୁଇ ତିନିଟି ପଞ୍ଚାୟତ ଏନ୍ଏସି କୁ ଗଲା, ତେଣୁ ପଞ୍ଚାୟତ ଯୋଉ ଭୋଟର ତାଲିକା ଟିକେ ବିଳମ୍ବ ହଉଥିଲା। ଯାହା ସୂଚନା ଆମ ପାଖରେ ରହିଛି, ଯାହା ମଧ୍ୟ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ସୂଚନା ଆସିଛି, 2-3 ଦିନ ଭିତରେ ପ୍ରକ୍ରିୟା ସରିବ, ଅର୍ଥାତ୍ 16 କି 17 ତାରିଖ ଭିତରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏଇ ଯେହେତୁ ଆପଣ ଜାଣିଥିବେ, ନଭେମ୍ବର 1 ଭିତରେ ଯୋଉ ନୂଆ ଭୋଟର ଯୋଉମାନଙ୍କର 18 ବର୍ଷ ହେଇଛି, ସେମାନଙ୍କୁ ସାମିଲ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ତେଣୁ ତାର ଚୂଡ଼ାନ୍ତ ଭୋଟର ଲିଷ୍ଟ ମଧ୍ୟ ପ୍ରକାଶ ପାଇବ। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ କଥା ଦେଖନ୍ତୁ ଯେ ଯାହା ସୂଚନା ରହିଛି ଯେ ଡିସେମ୍ବର ଶେଷ ସପ୍ତାହରେ ହିଁ ପଞ୍ଚାୟତ ନିର୍ବାଚନ ହିଁ ତାରିଖ ଘୋଷଣା ହୋଇପାରେ। ରାଜ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି ଆଉ ରାଜ୍ୟରେ କୋଡ ଅଫ କଣ୍ଡକ୍ଟ ମଧ୍ୟ ଲାଗିବ। ତେଣୁ ଗୋଟିଏ ପଟେ ଆପଣ ଦେଖନ୍ତୁ, ସବୁ ରାଜନୈତିକ ଦଳ ପ୍ରସ୍ତୁତ ହେଇସାରିଲେଣି, ଗାଁ ମୁହାଁ ନେତା ହଉଛନ୍ତି, ଗାଁ ଗାଁରେ ବଡ ବଡ ସମାବେଶ, ମିଟିଂ ଚାଲିଛି। ଅନେକ ପ୍ରସଙ୍ଗ ମୁଦ୍ଦାକୁ ନେଇ ମଧ୍ୟ ତିନି ରାଜନୈତିକ ଦଳ କସରତ କରୁଛନ୍ତି। ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ। ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ପୂର୍ବରୁ ସର୍ବଦଳୀୟ ବୈଠକ ଯେତେବେଳେ ହେଇଥିଲା, ରାଜ୍ୟ ନିର୍ବାଚନ କମିଶନ କରିଥିଲେ, ସେତେବେଳେ ଯାହା ସବୁ ଡିମାଣ୍ଡ ଥିଲା ସେ ଡିମାଣ୍ଡକୁ ମଧ୍ୟ ଗ୍ରହଣ କରାଯାଇଥିଲା। ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟଙ୍କ ପାଇଁ ଯୋଉ ଅର୍ଥରାଶି ଥିଲା ତାକୁ ମଧ୍ୟ ବୃଦ୍ଧି କରାଯାଇ 5 ଲକ୍ଷ କରାଯାଇଛି। ସରପଞ୍ଚଙ୍କର 80,000 ଥିଲା ଖର୍ଚ୍ଚ, ତାକୁ ମଧ୍ୟ 2 ଲକ୍ଷ କରାଯାଇଛି। ସବୁ କିଛି ସରିସାରିଛି, ଖାଲି ଚୂଡ଼ାନ୍ତ ତାଲିକା ଆସିବ ଆଉ ଡିସେମ୍ବର ଶେଷ ସପ୍ତାହରେ ହିଁ ଏଇ ଯୋଉ ଘୋଷଣା କରାଯିବ କେତେଟା ଫେଜରେ ନିର୍ବାଚନ ହେବ ଏବଂ କେଉଁ କେଉଁ ଜିଲ୍ଲାରେ କେତେଟା ଫେଜରେ ନିର୍ବାଚନ। ତା ସହିତ ଆଉ
ନିହାତି ରୂପେ ଜ୍ୟୋତିପ୍ରକାଶ, ଯାହା ଆପଣ ସୂଚନା ଦେଉଥିଲେ ଯେ ସବୁ ଶେଷ ହୋଇସାରିଛି, ଅର୍ଥାତ୍ ସମସ୍ତେ ପ୍ରସ୍ତୁତ ପଞ୍ଚାୟତ ନିର୍ବାଚନ ପାଇଁ, ତିନି ରାଜନୈତିକ ଦଳ ମଧ୍ୟ, ଏବଂ ଡିସେମ୍ବର ଶେଷ ସପ୍ତାହ ସୁଦ୍ଧା ତାରିଖ ଘୋଷଣା କରିପାରନ୍ତି ରାଜ୍ୟ ନିର୍ବାଚନ କମିଶନ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।